ବାବା ସିଦ୍ଦିକିଙ୍କ ହତ୍ୟା ପରେ କେଉଁମାନେ ଅଛନ୍ତି ଲରେନ୍ସ ବିଷ୍ଣୋଇଙ୍କ ପରବର୍ତ୍ତୀ ଟାର୍ଗେଟ, ଯାହାକୁ ନେଇ ଏବେ ବଡ଼ ଚର୍ଚ୍ଚା। ତେବେ ବାବା ସିଦ୍ଦିକିଙ୍କ ହତ୍ୟା ପରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଆଖି କାହା ଉପରେ ରହିଛି? କେତେକ ବଡ଼ ବଡ଼ ନାଁ ଲରେନ୍ସ ବିଷ୍ଣୋଇଙ୍କ ହିଟ୍ ଲିଷ୍ଟ ରହିଛନ୍ତି, ଯେଉଁଥିରେ ସଲମାନ ଖାନ 1 ନମ୍ବରରେ ରହିଛନ୍ତି। ତେବେ ଅନ୍ୟମାନେ କିଏ ଏଥିରେ ସାମିଲ ଅଛନ୍ତି, ଆସନ୍ତୁ ଜାଣିବା। ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ପରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ନେଇ ଏବେ ବଡ଼ ଖବର ଆସୁଛି। ଲରେନ୍ସ ବିଷ୍ଣୋଇ ଏକ ସମ୍ବେଦନଶୀଳ ଖୁଲାସା କରିଛନ୍ତି। କହିବାକୁ ଗଲେ ବିଷ୍ଣୋଇଙ୍କ ଟାର୍ଗେଟର ଶୀର୍ଷରେ ବଲିଉଡ ଅଭିନେତା ସଲମାନ ଖାନ ଅଛନ୍ତି, ଯାହାଙ୍କୁ ସେ ହତ୍ୟା କରିବାକୁ ଯୋଜନା କରୁଛି। ଏମିତିକି ଅନେକ ଥର ତାଙ୍କ ଉପରକୁ ଆକ୍ରମଣ ମଧ୍ୟ ହୋଇଛି। ତେବେ ଯେକୌଣସି ପରିସ୍ଥିତିରେ ସଲମାନ ଖାନଙ୍କୁ ହତ୍ୟା କରିବାକୁ ଚାହୁଁଛି ବୋଲି ନିଜେ ବିଷ୍ଣୋଇ ସ୍ୱୀକାର କରିଛନ୍ତି। ବିଷ୍ଣୋଇଙ୍କ ହିଟ୍ ତାଲିକା ଅନୁଯାୟୀ ଗ୍ୟାଙ୍ଗଷ୍ଟର ଲରେନ୍ସଙ୍କ ପରବର୍ତ୍ତୀ ଟାର୍ଗେଟରେ ବଲିଉଡ ଅଭିନେତା ସଲମାନ ଖାନ, ହାସ୍ୟ ଅଭିନେତା ମୁନାୱର ଫାରୁକି, ରାଜନେତା ଏବଂ ଅନ୍ୟମାନଙ୍କ ନାଁ ମଧ୍ୟ ରହିଛି। ତେବେ ବର୍ତ୍ତମାନ ଲରେନ୍ସ ବିଷ୍ଣୋଇ ଗୁଜରାଟର ସାବରମତୀ ଜେଲରେ ଅଛନ୍ତି। 12 ଅକ୍ଟୋବର ରାତିରେ ଏନ୍ସିପି ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କୁ ହତ୍ୟା ଷଡ଼ଯନ୍ତ୍ରରେ ଲରେନ୍ସ ବିଷ୍ଣୋଇଙ୍କ ନାଁ ସାମ୍ନାକୁ ଆସିଛି। ଏମିତିକି ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ବର୍ତ୍ତମାନ ପୋଲିସ ଏହାର ତଦନ୍ତ କରୁଛି। ବିଷ୍ଣୋଇଙ୍କ କ୍ରାଇମ୍ ଗ୍ୟାଙ୍ଗରେ ପ୍ରାୟ 700 ସଦସ୍ୟ ଅଛନ୍ତି। ଚଳିତ ବର୍ଷର ଆରମ୍ଭରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ଉପରେ ହତ୍ୟା ଉଦ୍ୟମରେ ଏହି ଗ୍ୟାଙ୍ଗ ସମ୍ପୃକ୍ତ ଥିଲା। ସେହିପରି ପଞ୍ଜାବୀ ସଙ୍ଗୀତଜ୍ଞ ସିଧୁ ମୁସେୱାଲାଙ୍କ ହତ୍ୟା ପାଇଁ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାର ମଧ୍ୟ ଲରେନ୍ସଙ୍କୁ ଶ୍ରେୟ ଦେଇଥିଲେ। ତେବେ କେତେକ ବଡ଼ ନାମ ଲରେନ୍ସ ବିଷ୍ଣୋଇଙ୍କ ହିଟ୍ ଲିଷ୍ଟରେ ରହିଛି, ଯେଉଁଥିରେ ସଲମାନ ଖାନ 1 ନମ୍ବରରେ ରହିଛନ୍ତି। ତେବେ ସଲମାନ ଖାନଙ୍କ ବ୍ୟତୀତ ଲରେନ୍ସଙ୍କ ହିଟ୍ ତାଲିକାରେ ଆହୁରି ଅନେକ ନାଁ ଯୋଡ଼ି ହୋଇଛି। ଲରେନ୍ସଙ୍କ ଟାର୍ଗେଟ ତାଲିକାରେ ଜିଶାନ ସିଦ୍ଦିକି, ମୁନାୱର ଫାରୁକି, ଅମିତ ଡାଗର, କୌଶଲ ଚୌଧୁରୀ ଭଳି ଲୋକ ରହିଛନ୍ତି। ହାସ୍ୟ ଅଭିନେତା ମୁନାୱର ଲରେନ୍ସଙ୍କ ଟାର୍ଗେଟରେ ଅଛନ୍ତି। ଦିଲ୍ଲୀର ଏକ ବିବାହ ଉତ୍ସବରେ ଦୁଇ ଜଣ ବନ୍ଧୁକଧାରୀ ତାଙ୍କୁ ଟାର୍ଗେଟ କରିଥିଲେ। ତେବେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଜାଣି ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ମୁମ୍ବାଇକୁ ଫେରାଇ ନିଆଯାଇଥିଲା। ପଞ୍ଜାବୀ ଗାୟକ ସିଧୁ ମୁସେୱାଲାଙ୍କ ମ୍ୟାନେଜର ସଗନପ୍ରୀତ ସିଂଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। କାରଣ ଲରେନ୍ସଙ୍କ ବିଶ୍ୱାସ ଅନୁଯାୟୀ ଘନିଷ୍ଠ ସହଯୋଗୀ ହତ୍ୟାକାରୀଙ୍କୁ ସଗନପ୍ରୀତ ଆଶ୍ରୟ ଦେଇଥିଲେ, ଯାହାଙ୍କୁ ଅଗଷ୍ଟ 2021ରେ ମୋହାଲିରେ ଗୁଳି କରି ହତ୍ୟା କରାଯାଇଥିଲା। ତେବେ ଏହି ତାଲିକାରେ କୁଖ୍ୟାତ ବମ୍ବିହା ଗ୍ୟାଙ୍ଗର ସଦସ୍ୟ ତଥା ଲରେନ୍ସଙ୍କ ପ୍ରତିଦ୍ୱନ୍ଦ୍ୱୀ କୌଶଲ ଚୌଧୁରୀଙ୍କ ନାଁ ମଧ୍ୟ ରହିଛି। ତେବେ ଲରେନ୍ସ ବିଷ୍ଣୋଇଙ୍କ ପରବର୍ତ୍ତୀ ଟାର୍ଗେଟ କିଏ, ତାକୁ ନେଇ ଏବେ ସମସ୍ତେ ଭୟରେ ଅଛନ୍ତି, ଚର୍ଚ୍ଚା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।